अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ଚାଲିଛି ଶିଖା?
ଧୀରେ କଥା ହୁଅ। ତମକୁ ଦେଖାଯାଉନି କି ଏଠି ଭାଗ୍ୟ ଶୋଇଛନ୍ତି ବୋଲି? ଏତେ ଜୋରରେ କଥା ହେଲେ ସେ ଉଠିଯିବେ। ଆଦର୍ଶ,
ତମେ ରାତି ସାରା ଏଠି ରହିପାରିବନି। ଶିଖା, ପିଇସି ତମ ଉପରେ ଡାଉଟ୍ କରୁଛନ୍ତି।
କ'ଣ ହେଇଛି? ପିଇସି ମୋ ଉପରେ ଡାଉଟ୍ କରୁଛନ୍ତି କ'ଣ ପାଇଁ? ଆରେ ମୁଁ ତ ଜେଜେବାପା ମାଆଙ୍କଠୁ ପରମିଶନ ନେଇକି ଆସିଛି ନା ଆଜି ରାତିରେ ଏଠି ରହିବି ବୋଲି, ତାପରେ ବି ଡାଉଟ୍ କ'ଣ ପାଇଁ କରୁଛନ୍ତି?
ଶିଖା, ତମେ ବୁଝୁନ କାହିଁକି? ତମର ଏମିତି କାମ ପିଇସିଙ୍କୁ ଜମା ବି ଭଲ ଲାଗୁନି। ଆଜି ହଠାତ୍ କିନା ଆମ ରୁମ୍ ଭିତରକୁ ସେ ପଶିଗଲା ଆଉ ଦେଖିଲେ ଯେ ମୁଁ ସୋଫା ଉପରେ ଶୋଇଥିଲି ବୋଲି। ଦେଖ, ଗୋଟେ କାମ କର, ତମେ ଯାଅ, ତମେ ରୁମ୍ରୁ ଯାଅ, ମୁଁ ଭାଇ ପାଖରେ ରହିଛି, ଯାଅ।
ମୁଁ ଏଠୁ ଯିବିନି। ଯଦି ଯିବାର ଅଛି ନା ତମେ ଯାଅ। ଆଉ କ'ଣ କହିଲ? ପିଇସି ରାଗୁଛନ୍ତି, ଖରାପ ଭାବୁଛନ୍ତି, ଭାବନ୍ତୁ, ମୋର କ'ଣ ହେଲା? ଆଉ ସେମିତିରେ ବି ମୁଁ ତାଙ୍କ ସହିତ କଥା ହେଇସାରିଛି। ପିଇସି ଯାହା ଭାବୁଛନ୍ତି ଭାବିବାକୁ ଦିଅ, ମୁଁ କାଲି ସକାଳେ ତାଙ୍କ ସହିତ କଥା ହେଇଯିବି। ଆଉ ସେମିତି ଦେଖିବାକୁ ଗଲେ ନା ତାଙ୍କ ମନରେ ମୋ ପ୍ରତି କୌଣସି ବି ଡାଉଟ୍ ଆସିନାହିଁ। ଏସବୁ କେବଳ ତମ ପାଇଁ ହିଁ ହେଉଛି। ତମେ ଯଦି ଭିତର ପଟୁ ଲକ୍ କରିକି ଶୋଇଥାନ୍ତ ତାହେଲେ ସେ ତମକୁ ସୋଫା ଉପରେ ଏମିତି ଦେଖିନଥାନ୍ତେ। ଶୁଣ ଆଦର୍ଶ, ଏବେ ମୋତେ କିଛି ନ ବୁଝେଇଲେ ଚୁପଚାପ ଏଠୁ ଚାଲିଯାଅ।
ଠିକ୍ ଅଛି, ଯଦି ତମେ ରୁମ୍ରୁ ଯିବା ପାଇଁ ଚାହୁଁନ ତାହେଲେ ମୁଁ ବି ତମକୁ ବାଧ୍ୟ କରିବିନି, ତମେ ରୁହ ଆରାମସେ। ଏବେ କିନ୍ତୁ ମୁଁ ବି ଏ ରୁମ୍ରେ ରହିବି, ମାନେ ତମେ ଆଉ ମୁଁ ଦୁଇ ଜଣ ଯାକ ମିଶିକି ଏଥର ମୋ ଭାଇର କେୟାର ନେବ। ନିଅ କେୟାର।
ଏଇଟା ତ ଶୁଭ୍ରାଙ୍କ ଫୋନ୍। ଏତେ ରାତିରେ ରେଖା ତାଙ୍କୁ କ'ଣ ପାଇଁ କଲ୍ କରୁଛି? ଆଉ ତାହାର ଶୁଭ୍ରାଙ୍କ ସହିତ କାମ କ'ଣ?
ଫୋନ୍ ଉଠାଅ ଶୁଭ୍ରା, ପ୍ଲିଜ୍ ଫୋନ୍ ଉଠାଅ। ବାସ୍ ଭାଗ୍ୟ କେମିତି ଅଛନ୍ତି ଜାଣିଗଲେ ମୁଁ ଏଠୁ ଚାଲିଯିବି।
ତାମାନେ କ'ଣ ଶୁଭ୍ରା ଏବେ ବି ରେଖା ସହିତ କଥା ହେଉଛନ୍ତି? ଭାଗ୍ୟଙ୍କର କଣ୍ଡିସନ ବିଷୟରେ କ'ଣ ସେ ରେଖାକୁ ସବୁ କହିଦେଇଛନ୍ତି? ନା ନା, ଏମିତି ହେଇପାରିବନି। ଶୁଭ୍ରା ତ ରେଖା ଉପରେ ବହୁତ ରାଗିଛନ୍ତି ନା, ସେ ତାକୁ କେବେ ବି ଏ ବିଷୟରେ କହିନଥିବେ। ତାହେଲେ ରେଖା ତାଙ୍କୁ କଲ୍ କ'ଣ ପାଇଁ କରୁଛି? ମୁଁ କଲ୍ ରିସିଭ୍ କରି ରେଖାକୁ ପଚାରିବି କି?
ଶୁଭ୍ରା ତ ଏବେ ବି ଫୋନ୍ ରିସିଭ୍ କରୁନାହାନ୍ତି, ତାଙ୍କୁ ଗୋଟେ ମେସେଜ ପଠେଇଦେବି କି?
ମୁଁ ଜାଣିଛି ଶୁଭ୍ରା, ତମେ ମୋ ଉପରେ ବହୁତ ରାଗିଛ, କିନ୍ତୁ ତମେ ସେତେବେଳେ ଅଧା କଥା କହି ମୋ ଫୋନ୍ କାଟିଦେଲ। ଏବେ ମୋ କଲ୍ ରିସିଭ୍ ବି କରୁନ। ମୋତେ ଭାଗ୍ୟଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି, ସେଥିପାଇଁ ଏବେ ତାଙ୍କୁ ଦେଖିବା ପାଇଁ ମୁଁ ଘରକୁ ବି ଆସିଛି। ପ୍ଲିଜ୍ କଲ୍ ରିସିଭ୍ ନ କଲେ ବି ତମେ ମେସେଜରେ ଗୋଟେ ରିପ୍ଲାଏ ଦିଅ। ମୁଁ କେବଳ ଥରେ ତାଙ୍କୁ ଦେଖା କରି ଏଠୁ ଚାଲିଯିବି। ରେଖା କ'ଣ ସତରେ ଏଠିକି ଆସିଛି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।